ନମସ୍କାର ଦର୍ଶକ ବନ୍ଧୁ, welcome to SM Odia YouTube channel. ପ୍ରିୟ ଭକ୍ତଗଣ, ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଏମିତି ଏକ ସହଜ, ସରଳ ଏବଂ ଶକ୍ତିଶାଳୀ ବଶୀକରଣ ଉପାୟଟିଏ କହିବା ପାଇଁ ଯାଉଛି, ଯାହାକୁ କରିବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଯେଉଁ ଝିଅକୁ ଆପଣମାନେ ଭଲ ପାଉଛନ୍ତି, ସେ ଝିଅକୁ ନିଜର କରିପାରିବେ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କୌଣସି ଝିଅକୁ ବହୁତ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ସେ ଝିଅ ଆପଣଙ୍କୁ ଭଲ ପାଉନାହିଁ, ଆପଣଙ୍କୁ ଘୃଣା କରୁଛି, କିମ୍ବା ଆପଣଙ୍କୁ ପୂର୍ବରୁ ଭଲ ପାଉଥିଲା, ସେ ଝିଅ ଏବେ ଆଉ କେଉଁ ପୁଅକୁ ଭଲ ପାଉଛି, ଆପଣଙ୍କ ନମ୍ବରକୁ ବ୍ଲକ୍ କରିଦେଇଛି, ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଆଜିର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ସହଜ ବଶୀକରଣ ବିଧିଟିଏ କହିବା ପାଇଁ ଯାଉଛି, ସେହି ବିଧିକି କରିବାର ସାଙ୍ଗେ ସାଙ୍ଗେ ଆପଣମାନେ ଯେଉଁ ଝିଅର ନାମରେ ଏହି ବିଧିଟି କରିଥିବେ, ସେ ଝିଅଟି ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣଙ୍କୁ ସେ ଝିଅ ପାଗଳ ପରି ଭଲ ପାଇବ। ଆପଣଙ୍କ ଛଡ଼ା ସେ ଝିଅ ଆଉ କାହାରିକୁ କେବେ ମଧ୍ୟ ଭଲ ପାଇବ ନାହିଁ। ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧିଟିକୁ କେବଳ ମଙ୍ଗଳବାର ଦିନ ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ କରିପାରିବେ ଏବଂ ଏହି ବିଧି କରିବା ପାଇଁ ଆପଣମାନଙ୍କୁ ଆବଶ୍ୟକ ପଡ଼ିବ ଗୋଟିଏ ତୁଳସୀ ପତ୍ର ଏବଂ ଯେଉଁ ଝିଅକୁ ଆପଣମାନେ ଭଲ ପାଉଛନ୍ତି, ସେଇ ଝିଅ ଘର ସାମ୍ନାରୁ ମାଟି। ପ୍ରିୟ ଭକ୍ତଗଣ, ଆପଣମାନେ ମଙ୍ଗଳବାର ଦିନ ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ନିଜର ଠାକୁର ଘରେ ଉତ୍ତର ଦିଗକୁ ମୁହଁ କରି ବସନ୍ତୁ ଏବଂ ଆପଣମାନେ ନେଇଥିବା ସେହି ତୁଳସୀ ପତ୍ରକୁ ଆପଣ ନିଜର ଜିଭ ତଳେ ଜାକି ଦିଅନ୍ତୁ ଏବଂ ଏହା ସହିତ ଏହି ମନ୍ତ୍ରକୁ 151 ଥର ଉଚ୍ଚାରଣ କରନ୍ତୁ। ପ୍ରିୟ ଭକ୍ତଗଣ, ମନ୍ତ୍ରଟିର ନାମ ହେଉଛି ଓଁ କ୍ଲିଂ ଓଁ ଶ୍ଲିଂ ଓଁ କ୍ଲିଂ ଅମୁକ ମେ ବଶ୍ୟମ କୁରୁ କୁରୁ ସ୍ୱାହା। ଅମୁକ ଜାଗାରେ ସେଇ ଝିଅର ନାମକୁ ନେବେ ଏବଂ ଏହି ମନ୍ତ୍ରକୁ 151 ଥର ଉଚ୍ଚାରଣ କରିବେ ଏବଂ ଏହାପରେ ଆପଣ ନିଜର ଜିଭ ତଳୁ ସେହି ତୁଳସୀ ପତ୍ରଟିକୁ ବାହାର କରିବେ ଏବଂ ଯେଉଁ ମାଟିକୁ ଆପଣମାନେ ଝିଅ ଘର ସାମ୍ନାରୁ ଆଣିଥିବେ, ସେହି ମାଟିରୁ ଅଳ୍ପ ଟିକେ ସେହି ତୁଳସୀ ପତ୍ର ଉପରେ ରଖିଦେବେ ଏବଂ ଆପଣମାନେ ଝିଅର ଘର ସାମ୍ନାରେ ସେହି ତୁଳସୀ ପତ୍ର ଏବଂ ସେହି ମାଟିକୁ ନେଇକରି ରଖିଦେବେ। ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧିଟି କରିବାର ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ ଏବଂ ଗୋଟିଏ ଘଣ୍ଟା ମଧ୍ୟରେ ଯେଉଁ ଝିଅର ନାମରେ ଆପଣମାନେ ଏହି ବିଧି କରିଥିବେ, ସେ ଝିଅଟି ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଆପଣଙ୍କୁ ଭଲ ପାଇବାକୁ ଲାଗିବ ଏବଂ ସେ ଝିଅ ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଆପଣଙ୍କ ଛଡ଼ା ସେ ଝିଅ ଆଉ କେବେ କାହାରିକୁ ମଧ୍ୟ ଭଲ ପାଇବ ନାହିଁ। ତ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ନିହାତି ଭାବେ ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଧନ୍ୟବାଦ।